ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ସରକାରୀ କ୍ୱାର୍ଟର ଆଗରେ ପୁଣି ବିକ୍ଷୋଭ। ଆଜି ପ୍ରଗତି ଫାଉଣ୍ଡେସନ ପକ୍ଷରୁ ଏହି ବିକ୍ଷୋଭ କରାଯାଇଛି। ମହିଳାମାନେ ଏକାଠି ହୋଇ ଜୟନାରାୟଣ ମିଶ୍ରଙ୍କ ବିରୋଧରେ ନାରାବାଜି କରିଥିଲେ। ସେମାନେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ବିରୋଧରେ ସ୍ଲୋଗାନ ମଧ୍ୟ ଦେଇଥିଲେ। ଗତକାଲି କିନ୍ନର ଓ ବିଭିନ୍ନ ମହିଳା ସଂଗଠନ ପକ୍ଷରୁ ଜୟନାରାୟଣଙ୍କ କ୍ୱାର୍ଟର ଆଗରେ ବିକ୍ଷୋଭ କରାଯାଇଥିଲା। କ୍ୱାର୍ଟର ଆଗରେ ଜାଗର ଦୀପ ଜାଳିଥିଲେ ମହିଳା। ବାସଭବନ ଆଗରେ ବିକ୍ଷୋଭକୁ ନେଇ ଜୟନାରାୟଣ ମିଶ୍ର କହିଛନ୍ତି ଯେ ଗତକାଲି କିନ୍ନରମାନେ ଆସିଥିଲେ ବିକ୍ଷୋଭ କରିବା ପାଇଁ, ମିଠା ଖାଇ ମୋତେ ଆଶୀର୍ବାଦ କରି ଯାଇଛନ୍ତି। ଏସବୁ ବିକ୍ଷୋଭ ପ୍ରାୟୋଜିତ ଭାବେ କରାଯାଉଥିବା ସେମାନେ କହିଛନ୍ତି।
ବିରୋଧୀ ଦଳ ନେତା ହେଇକି ସିଏ ଗୋଟେ IASକୁ ସିଏ ଗୋଟେ ଧକ୍କା ମାରିବାଟା ତାଙ୍କର କ'ଣ ଠିକ୍ ଥିଲା? ସେ ସମ୍ପୂର୍ଣ୍ଣ ମିଛ। ଯଦି ସେ ସତ୍ୟରେ ଅଛନ୍ତି ତାହେଲେ କାହିଁକି କବାଟ କିଳିକି ବସୁଛନ୍ତି? ଅଫିସର ମାନଙ୍କୁ କ'ଣ ପାଇଁ ଠିଆ ହେଇଛନ୍ତି? କ'ଣ ପାଇଁ ଜଗେଇକି ଠିଆ କରିଛନ୍ତି? ଯଦି ସତ୍ୟରେ ଅଛନ୍ତି ସେ ଆସିକି ନିଜେ ପ୍ରତିଭା ଯେ କ୍ଷମା ପ୍ରାର୍ଥନା ମାଗନ୍ତୁ ଯେ ନାଇଁ ମୁଁ ଭୁଲ କରିଛି ବୋଲି। ଯେପର୍ଯ୍ୟନ୍ତ ସେ ଭୁଲର କ୍ଷମା ପ୍ରାର୍ଥନା ନ ମାଗିବେ ସେ ପର୍ଯ୍ୟନ୍ତ ମୋ ମା ମାନଙ୍କୁ ଧରିକି ଏଇଠି ଜାଗର ଜାଳିବି।
ଗୋଟେ ପୋଲିସ ସହିତ ମୋର ବଚସା ହେଲା କି କ'ଣ ହେଲା, ସେଥିରେ ସାଧାରଣ ଲୋକର କ'ଣ ଯାଏ ଆସେ? ସାଧାରଣ ଲୋକ ତ କେହି କ୍ଷତିଗ୍ରସ୍ତ ହେଇନାହାନ୍ତି କି କିଛି ହେଇନାହାନ୍ତି, ତାଙ୍କର କ'ଣ ଯାଏ ଆସେ? ଏବଂ ପୋଲିସ ଆଜି ମୋତେ ଅନେକ କଥା କୁହାହେଉଛି, ମୋର କେସ୍ କଥା କୁହାହେଉଛି। ମୋର ଯଦି କୌଣସି ସାଧାରଣ ବ୍ୟକ୍ତି ସହିତ କେବେ କୌଣସି ଡିସ୍ପ୍ୟୁଟ୍ ହେଇଛି କି ମୁଁ ସାଧାରଣ ଲୋକଟାକୁ ମିସବିହେଭ୍ କରିଛି, ତାହେଲେ ଗୋଟିଏ ଦୃଷ୍ଟାନ୍ତ ଦେଖେଇଦେବେ କି?